ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସେକେଣ୍ଡ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିଲାଣି, ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ତମର ସେକେଣ୍ଡ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତମେ ଆରାମସେ ଆସି ଗ୍ରୁପରେ ଜଏନ୍ ହେଇକି ତମର କମ୍ପ୍ଲିଟ୍ କ୍ଲାସ୍କୁ କରିପାରିବ। ଠିକ୍ ଅଛି ପିଲେ? ତ ଏଇଠି ଓନ୍ଲି ₹300 ପର୍ ପେପରରେ ତମର କମ୍ପ୍ଲିଟ୍ କ୍ଲାସ୍ ପଢ଼ା ହେଉଛି, ବୁଝିପାରିଲ? ତ ଗୋଟେ ଗୋଟେ ପେପରକୁ ମାତ୍ର କେତେ ₹300 ନିଆହେଉଛି, ହେଲା। ତ କମ୍ପ୍ଲିଟ୍ କ୍ଲାସ୍ ମିଳିଯିବ ତୁମକୁ, ଡିଟେଲ୍ସରେ ନୋଟ୍ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆହେବ। ତ ଜମାରୁ ଟେନସନ୍ ନେବା ଦରକାର ନାହିଁ, ଠିକ୍ ଅଛି? ତ ସମସ୍ତେ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ ପିଲେ, 9040607886, ହେଲା। ତ ଇଚ୍ ପେପରକୁ କେବଳ ₹300 ନିଆହେଉଛି, ବୁଝିପାରିଲ? ତା ସହିତ ଯଦି ତୁମର ଜି ପେପର ଦରକାର, ତ G physics paper, G chemistry paper ମଧ୍ୟ ତୁମକୁ ଆମ ଗ୍ରୁପରେ ଆରାମସେ ପାଇପାରିବ, ଠିକ୍ ଅଛି ପିଲେ? ତ ଟ୍ୟୁସନ୍ ଯାଇକି ଅନୱାଣ୍ଟେଡ୍ ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଓନ୍ଲି 300 ରୁପିଜ୍ରେ ଘରେ ବସି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କର, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, ଦେଖ କେମିତି ଲାଗୁଛି, ତାପରେ ତୁମେ ଗ୍ରୁପରେ ଜଏନ୍ କରିବ, ଠିକ୍ ଅଛି? ଚାଲ ଷ୍ଟୁଡେଣ୍ଟ, ତ ଆଜିର ଭିଡ଼ିଓରେ ଆମେ ଦେଖିବା ତୋର ଯେଉଁ ତମର ରିଅଲ୍ ଆନାଲିସିସ୍ କୋର୍ 1 ପେପର ଅଛି, ସରି, କୋର୍ 3 ପେପର ଅଛି, ତାର ୟୁନିଟ୍ 1କୁ ଷ୍ଟାର୍ଟ କରିବା, ହେଲା। ତ ଫାର୍ଷ୍ଟ ଦେଖ ପିଲେ, ଫାଇନାଇଟ୍ ସେଟ୍, ହେଲା। ତ ନାଁରୁ ଜଣା ପଡୁଛି, ତ ଫାଇନାଇଟ୍ ସେଟ୍ ମତଲବ କ'ଣ ପିଲେ? ଏମିତି ଗୋଟେ ସେଟ୍ ଯୋଉଠିକି ଯୋଉ ନମ୍ବର ଅଫ୍ ଏଲିମେଣ୍ଟ କ'ଣ ନୋନ୍, ଯୋଉ ଏଲିମେଣ୍ଟକୁ ଆମେ କାଉଣ୍ଟ କରିପାରିବା, ବୁଝିପାରିଲ ପିଲେ? ଯାହାକୁ ଆମେ ଗଣି ପାରିବା, ଠିକ୍ ଅଛି, ହେଲା। The set is said to be finite if consists of only finite number of element, ହେଲା। ଯୋଉ ନମ୍ବର ଅଫ ଏଲିମେଣ୍ଟ କୁ ଆମେ କାଉଣ୍ଟ କରିପାରିବା, ହେଲା। ଯେମିତି ଏକ୍ସାମ୍ପଲ ଦେଖ, ଗୋଟେ ଏ ସେଟ୍ ନେଇଛି, ତ କେତେଟା ଏଲିମେଣ୍ଟ ଅଛି? 1, 2, 3, 4, 5, ହେଲା। ତ ଟୋଟାଲ ନମ୍ବର ଅଫ ଏଲିମେଣ୍ଟ କେତେ ଅଛି? 5। ତ n of A ମତଲବ number of element of A କେତେ? 5, ହେଲା। କିମ୍ବା ୟାର କାର୍ଡିନାଲିଟି ତମେ ପ୍ଲସ୍ 2 ବେଳେ ପଢିଥିବ, ଏ ର ମଡ କେତେ ହେଇଗଲା? 5, ହେଲା। ତ ଯୋଉ ସେଟ୍ର ଏଲିମେଣ୍ଟକୁ ଆମେ କାଉଣ୍ଟ କରିପାରିବା, ହେଲା, କିମ୍ବା ଗୋଟେ ଫାଇନାଇଟ୍ ନମ୍ବର ଅଫ ଏଲିମେଣ୍ଟ ଥିବ, ତାକୁ ଆମେ ଫାଇନାଇଟ୍ ସେଟ୍ କହିବା। କ'ଣ କହିବା ପିଲେ? ଫାଇନାଇଟ୍ ସେଟ୍। କ୍ଲିୟର ହେଇଗଲା? ସିମ୍ପଲ କଥା। ଯୋଉ ସେଟ୍ର ଏଲିମେଣ୍ଟକୁ ଆମେ କାଉଣ୍ଟ କରିପାରିବା, ହେଲା, ଆଉ ତାର n of A find କରିପାରିବା, ତାକୁ କୁହନ୍ତି ଫାଇନାଇଟ୍ ସେଟ୍, ହେଲା। ଆଉ ଗୋଟେ ବି ଡେଫିନେସନ ଦେଇଛି, ସେଟା ବି ଦେଖିଦିଅ। A set S is said to be a finite if it is either empty, either କ'ଣ ଥିବ? ଏମ୍ପଟି ଥିବ, or it has n number of element, ବୁଝିପାରିଲ ପିଲେ? ଆଇଦର ସେଟା ଏମ୍ପଟି ଥିବ, ନହେଲେ ସେଟା n number of element ଥିବ। ମତଲବ ତମେ ତା ନମ୍ବର ଅଫ ଏଲିମେଣ୍ଟକୁ କାଉଣ୍ଟ କରିପାରିବ, ହେଲା। ତାକୁ ହିଁ କହନ୍ତି ତମର ଫାଇନାଇଟ୍ ସେଟ୍, ବୁଝିପାରିଲ? କିଛି ଅସୁବିଧା ନାହିଁ, ବହୁତ ହି ସିମ୍ପଲ ଅଛି। ଯୋଉ ସେଟ୍ରେ ତମେ ନମ୍ବର ଅଫ ଏଲିମେଣ୍ଟକୁ କାଉଣ୍ଟ କରିପାରିବ, ତାକୁ କହନ୍ତି ଫାଇନାଇଟ୍ ସେଟ୍। କ୍ଲିୟର? କିଛି ଅସୁବିଧା ନାହିଁ। ଚାଲ ଆଗକୁ ଚାଲ। ଇନଫାଇନାଇଟ୍ ସେଟ୍ ଜଷ୍ଟ ଏର ଅପୋଜିଟ୍, ହେଲା। ଯୋଉ ସେଟ୍ର ଏଲିମେଣ୍ଟକୁ ତମେ କାଉଣ୍ଟ କରିପାରିବନି, ମତଲବ ଇନଫାନାଇଟ୍ ନମ୍ବର ଅଫ ଏଲିମେଣ୍ଟ ଥିବ, ହେଲା, ତାକୁ ଆମେ କ'ଣ କହିବା ପିଲେ? ଇନଫାନାଇଟ୍ ସେଟ୍। କ'ଣ କହିବା ପିଲେ? ଇନଫାନାଇଟ୍ ସେଟ୍, ହେଲା। A set whose elements are uncountable, ଯାହାକୁ ଆମେ ଗଣି ପାରିବା ନାହିଁ, is called infinite set. Is called ପିଲେ ତମର ଇନଫାନାଇଟ୍ ସେଟ୍, ହେଲା। ଦେଖ ପିଲେ, ମୁଁ ଯୋଉ ତମ ଏକ୍ସାମ୍ପଲ ଦେବି, ହେଲା, ତ ମୁଁ କହିବି ତମ ବ୍ୟାଗରେ କେତେଟା ପେନ୍ ଅଛି, ତ ତମେ କହିପାରିବ ସାର୍ ଚାରିଟା ପେନ୍ ଅଛି, ପାଞ୍ଚଟା ପେନ୍ ଅଛି, 10ଟା ପେନ୍ ଅଛି। ଏଇଟା ଗୋଟେ ଫାଇନାଇଟ୍ ସେଟ୍ କହିପାରିବା, ହେଲା। ବୁଝିପାରିଲ? ତମ କ୍ଲାସରେ କେତେଟା ଷ୍ଟୁଡେଣ୍ଟ ଅଛନ୍ତି, ସେଟା ଗୋଟେ ଫାଇନାଇଟ୍ ସେଟ୍, କି 100 ଜଣ, 150 ଜଣ, 200 ଜଣ, ଏଇଟା ଗୋଟେ ଫାଇନାଇଟ୍ ସେଟ୍। କେତେଟା ଟିଚର ଅଛନ୍ତି, ସେଟା ବି ଗୋଟେ ଫାଇନାଇଟ୍ ସେଟ୍, ହେଲା। ବୁଝିପାରିଲ? These ଆର୍ କ'ଣ କାହା ଅଣ୍ଡରରେ ଆସୁଛି? ତମର ଫାଇନାଇଟ୍ ସେଟ୍ ଅଣ୍ଡର, ହେଲା। ଏ ମୁଁ ଯଦି କହିବି ପିଲେ, ତମ ଏରିଆରେ ଯେତିକି ଗଛ ଅଛି, ତ ଟୋଟାଲ ନମ୍ବର ପତ୍ର କେତେ ଅଛି, ତ ଏଇଟା କ'ଣ ହବ? ଇନଫାଇନାଇଟ୍ ସେଟ୍ ହେଇଯିବ। ତମ ଯୋଉ ଭାବନା ସ୍କୁଲ ପାଖରେ କ'ଣ ଅଛି, ଭାବନା ତମର କ'ଣ ଅଛି, ଭାବନା ସ୍କୁଲ ପାଖରେ ଭାବନା କିଛି ନଦୀ ଅଛି କି ପୋଖରୀ ଅଛି, ସେଇ ପୋଖରୀରେ ତମର କେତେଟା ବାଲି ପଡ଼ିଛି, କେତେଟା ପଥର ଅଛି। ତ ଏମିତି ଯଦି ସବୁ ଏକ୍ସାମ୍ପଲ ଦେବି, ସେଗୁଡ଼ା ସବୁ ଇନଫାଇନାଇଟ୍ ସେଟ୍ ହେଇଯିବ। କ'ଣ ହେଇଯିବ? ଇନଫାଇନାଇଟ୍ ସେଟ୍। ବୁଝିପାରିଲ ପିଲେ? ତ ଫାଇନାଇଟ୍ ସେଟ୍ ମତଲବ ଯାହାକୁ ଆମେ କାଉଣ୍ଟ କରିପାରିବା, ଇନଫାଇନାଇଟ୍ ସେଟ୍ ମାନେ ଯାହାକୁ ଆମେ କାଉଣ୍ଟ କରିପାରିବାନି, ହେଲା। ତ ମ୍ୟାଥମେଟିକାଲି ତମେ ଦେଖିବା, ହେଲା, ନ୍ୟାଚୁରାଲ ନମ୍ବର ରହିଲା, ଯଦି କହ set of counting number 1, 2, 3 dot dot dot, ତ natural number dot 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 infinite ଯାଏ ଅଛି, ତ ସିଏ ଗୋଟେ ଇନଫାଇନାଇଟ୍ ସେଟ୍। ହୋଲ୍ ନମ୍ବର, ହେଲା, ତ 0, 1, 2, 3, 4, 5 dot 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 infinite, ଇଏ ବି ଗୋଟେ ତମର କ'ଣ infinite set. Set of integers, ତ ଇଣ୍ଟିଜର କ'ଣ ମାଇନସ୍ ଇନଫାଇନାଇଟ୍ ରୁ ପ୍ଲସ୍ ଇନଫାଇନାଇଟ୍ ଭିତରେ ଯେତିକି ସବୁ ନମ୍ବର ରହିବ, ପ୍ଲସ୍ ମାଇନସ୍ ସବୁ ଆସିଯିବ, ହେଲା। କ'ଣ ରହିଲା? ରେସନାଲ ନମ୍ବର, ହେଲା, p by q form ରେ ରହିବ, ତାକୁ କୁହନ୍ତି rational number. 2 by 3, 4 by 5, 1 by 2, these are called କ'ଣ ପିଲେ? Rational number. Irrational number, ହେଲା, irrational number root 2, root 3, pi, these are called କ'ଣ ପିଲେ? Irrational number. କ'ଣ ପିଲେ ତମର? Irrational number. ବୁଝିପାରିଲ ପିଲେ? ହେଲା। ତ ଦେଖ ପିଲେ, ବହୁତ ପିଲାଙ୍କର କନଫ୍ୟୁଜନ ଥାଏ କି ରେସନାଲ ନମ୍ବର କ'ଣ, ଇରେସନାଲ ନମ୍ବର କ'ଣ, ହେଲା। ତ ଦେଖ ପିଲେ, କିଛି କିଛି ଏକ୍ସାମ୍ପଲ ଦଉଛି, ତମେ ବୁଝିଯିବ ରେସନାଲ ନମ୍ବର କ'ଣ, ହେଲା। ମୁଁ ଯଦି ତମକୁ କହିବି ପିଲେ 1/2, ହେଲା, କେତେ ହେଲା ପିଲେ? 1/2, ହେଲା। ତାକୁ 1/2 କୁ ଡିଭାଇଡ୍ କରିବି, କେତେ ଆସିବ? 0.5। ତ ଏଇଟା ସରିଗଲା, ତ ସରିକି 0.5 ଲେଖିପାରିଲେ, ଏଇଟା ଗୋଟେ ରେସନାଲ ନମ୍ବର, ଠିକ୍ ଅଛି। ମୁଁ ତମକୁ କହିବି 1/3, ତ 1/3 କେତେ ଆସିବ ପିଲେ? 0.33333 ଏମିତି ଆସିବ। ୟାକୁ ଆମେ ଲେଖିପାରିବା 0.3ର ବାର, ହେଲା। ତ ଇଏ ବି କ'ଣ ଆସିଲା? ଗୋଟେ ରେସନାଲ ନମ୍ବର। ଇଏ ବି କ'ଣ ଆସିଲା ପିଲେ? ତମର ରେସନାଲ ନମ୍ବର, ହେଲା। ଏବେ ଇରେସନାଲ ନମ୍ବର କ'ଣ? ଯେଉଁ ନମ୍ବର କ'ଣ ରିପିଟ୍ ସରୁ ନଥିବ, ହେଲା। ଯେମିତି ତମର ଏକ୍ସାମ୍ପଲ ହେଲା ରୁଟ୍ ଟୁର ଭ୍ୟାଲୁ 1.414, ୟା ପରେ ନମ୍ବର କ'ଣ ଅଛି? ଇନଫାନାଇଟ୍ ନମ୍ବର, ଇନଫାନାଇଟ୍ ନମ୍ବର ଯାଏ ସେ ଲମ୍ବିଛି, ତ ଇଏ ଗୋଟେ କ'ଣ ଇରେସନାଲ ନମ୍ବର। ସେମିତି √3, √5, ଏଗୁଡ଼ା ସବୁ, ଯେମିତି 22/7, ଯାହାକୁ ତମେ ପାଇ ନା ଦେଇଛ, ହେଲା। ତ ଏଗୁଡ଼ା ସବୁ କ'ଣ ତମର ଇରେସନାଲ ନମ୍ବର। କ'ଣ ପିଲେ ତମର ଇରେସନାଲ ନମ୍ବର, ଠିକ୍ ଅଛି।
ଏ ଟୋଟାଲ ନମ୍ବର ସିଷ୍ଟମ, ଏ ଟୋଟାଲକୁ ଆମେ ରିଅଲ ନମ୍ବର ବୋଲି କହିଥାଉ। କ'ଣ କହିଥାଉ ପିଲେ? ରିଅଲ ନମ୍ବର ସିଷ୍ଟମ। କ'ଣ କହୁଛୁ ପିଲେ? ରିଅଲ ନମ୍ବର ସିଷ୍ଟମ ହେଲା। ଟୋଟାଲ ନମ୍ବରକୁ ଆମେ କ'ଣ କହୁ? ରିଅଲ ନମ୍ବର ସିଷ୍ଟମ ହେଲା। ସେଥିପାଇଁ ପେପର ନାହିଁ ରିଅଲ ଆନାଲିସିସ୍, କାହିଁକି ଏଠି ଆମେ ରିଅଲ ନମ୍ବର ସିଷ୍ଟମ ବିଷୟରେ ପଢ଼ିବା। କ'ଣ ପିଲେ? ତମର ରିଅଲ ନମ୍ବର ସିଷ୍ଟମ ବିଷୟରେ ପଢ଼ିବା, ଠିକ ଅଛି। ଆଉ ଗୋଟେ ନମ୍ବର ସିଷ୍ଟମ ଅଛି ଯାହାକୁ ଆମେ କମ୍ପ୍ଲେକ୍ସ ନମ୍ବର ସିଷ୍ଟମ କହୁ। କ'ଣ ପିଲେ ତମର କମ୍ପ୍ଲେକ୍ସ ନମ୍ବର ସିଷ୍ଟମ, ଯୋଉଟା ତମେ +2 ଫାର୍ଷ୍ଟ ଇୟରରେ ପଢ଼ିଥିବ, ଯାହାକୁ ଆମେ ଜେଡ୍ ରେ ଅର୍ ସି ରେ ଡିନୋଟ୍ କରୁ। କୋଉଥିରେ? ସି ରେ ହେଲା। ଯୋଉଠି କ'ଣ ଜେଡ୍ is equal to କୋଉ ଫର୍ମରେ ଥାଏ? ଏ ପ୍ଲସ୍ I B ଫର୍ମରେ ଥାଏ। କ'ଣ କୋଉ ଫର୍ମରେ ଥାଏ? ଏ ପ୍ଲସ୍ I B. ଆଉ ଆଇ କ'ଣ ପିଲେ ତମର? ଆଇ ହେଉଛି -1 ରୁଟ୍ ଅଣ୍ଡର ହେଲା। ତ ଇଏ ହେଉଛି ତମର କମ୍ପ୍ଲେକ୍ସ ନମ୍ବର, ଠିକ ଅଛି। ତ I Hope student ତ ବୁଝିଗଲ ତମ ଫାଇନାଇଟ୍ ସେଟ୍ କ'ଣ, ଇନଫାଇନାଇଟ୍ ସେଟ୍ କ'ଣ, ତ ସବୁ ଜିନିଷ ଡିଟେଲ୍ସରେ ବୁଝିଗଲ। ତ ସବୁ ଜିନିଷ ଡିଟେଲ୍ସରେ ତମେ ଆରାମସେ ନୋଟ୍ସ ପାଇଯିବ, ଭିଡ଼ିଓସ୍ ପାଇଯିବ, ସିଲେକ୍ସନ୍ କୋଶ୍ଚିନ୍ ଏଭ୍ରିଥିଙ୍ଗ ତମକୁ ପ୍ରୋଭାଇଡ଼ କରାହବ। ତ ସମସ୍ତଙ୍କୁ କହୁଛି ବୋଲେ ଜମା ଟେନସନ୍ ହେବା ଦରକାର ନାହିଁ, ଆରାମସେ ଗ୍ରୁପ୍ରେ ଜଏନ୍ ହୁଅ ହେଲା, ଗ୍ରୁପ୍ରେ ଜଏନ୍ ହୁଅ, ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା, 040607886 ହେଲା। ତ ଓନ୍ଲି ₹300 ପର୍ ପେପର ହିସାବରେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କର, ବୁଝିପାରିଲ ପିଲେ? 45 ଡେଜ୍ ଭିତରେ ତୁମର କୋର୍ସ ପୁରା ଘରେ ବସିକି କମ୍ପ୍ଲିଟ୍ ହେଇଯିବ ହେଲା। ନୋଟ୍ସ ମିଳିଯିବ, କ୍ଲାସ୍ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ ହେଇଯିବ, ଠିକ୍ ଅଛି ପିଲେ? ତ thank you for watching, student.